ବିଦ୍ୟୁତ ବିଭାଗର ବେପରୁଆ ନୀତି ପାଇଁ ବିଦ୍ୟୁତ ସଜାଡ଼ିବାକୁ ଯାଇଥିବା ଯୁବକ ବିଦ୍ୟୁତ ଆଘାତରେ ଗୁରୁତର ହୋଇ ଚିକିତ୍ସାଧୀନ ଥିବାର ଜଣାପଡ଼ିଛି। ଯୁବକଙ୍କ କାନ୍ଧ, ବେକ ଓ ହାତରେ ବିଦ୍ୟୁତ ଆଘାତ ଲାଗି ପଡ଼ିଯାଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ରେମୁଣା ବ୍ଲକ ତାଳପଦା ମୁନିପଡ଼ିଆ ନିକଟରେ କିଛି ଦିନ ତଳେ ଲାଇନ୍ ଖରାପ ଯୋଗୁଁ ସେହି ଗ୍ରାମର ଜଣେ ଯୁବକ ମରାମତି କରିବାକୁ ଯାଇଥିଲେ। ଉକ୍ତ ଅଞ୍ଚଳରେ ରକ୍ଷଣାବେକ୍ଷଣ ଓ ମରାମତି ବିଭାଗୀୟ କାର୍ଯ୍ୟ ଶ୍ରୀଜଙ୍ଗ ଷ୍ଟ୍ରକ୍ଚର ଅଧୀନରେ ହେଉଥିବା ବେଳେ ବିଦ୍ୟୁତ ସରବରାହ ଗୋପାଳପୁର ଷ୍ଟ୍ରକ୍ଚର ଅଧୀନରେ ସମ୍ପାଦନ ହୋଇଥାଏ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ତାଳପଦା ମୁନିପଦା ନିକଟ ଟ୍ରାନ୍ସଫର୍ମରେ ନିକଟରେ ଛିଡ଼ି ଯାଇଥିବା ତାରକୁ ସେହି ଗ୍ରାମର ସନାତନ ସ୍ୱାଇଁଙ୍କ ପୁଅ ତପନ ମରାମତି କରିବାକୁ ଯାଇଥିଲା। ତପନ ବିଦ୍ୟୁତ କର୍ମଚାରୀଙ୍କ ସହଯୋଗରେ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରିଥାନ୍ତି। ତେଣୁ ଲାଇନ୍ ସଜାଡ଼ିବାକୁ ଟ୍ରାନ୍ସଫର୍ମର ନିକଟରେ ଚଢ଼ିଥିଲେ। ଅଳ୍ପ ସମୟ ମରାମତି କରିବା ସମୟରେ କରେଣ୍ଟ ଚାର୍ଜ ହେବା ଯୋଗୁଁ ତପନ ପଡ଼ିଯାଇ ତଳକୁ ଖସି ପଡ଼ିଥିଲେ। ଉପସ୍ଥିତ ଲୋକେ ତାଙ୍କୁ ତୁରନ୍ତ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ତପନଙ୍କ ପରିବାର ଲୋକ ତପନଙ୍କ ସ୍ଥାୟୀ ଚାକିରି ଓ ଚିକିତ୍ସା ଖର୍ଚ୍ଚ ବିଦ୍ୟୁତ ବିଭାଗ ବହନ କରିବା ଦାବିରେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ତେବେ ଏସ୍ଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।